ଶୁଭ ସକାଳ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭୋଗରାଇ ତରଫରୁ ପୁଣି ଭିଡ଼ିଓ କ୍ଲାସକୁ ସ୍ୱାଗତ। ଆମେ ଆଜି ପଞ୍ଚମ ଶ୍ରେଣୀର ଗସାଗୁ ଲସାଗୁର ଦ୍ୱିତୀୟ କାଳାଂଶରେ ପଦାର୍ପଣ କରୁଛୁ। ଆମେ ଆଗରୁ ଦେଖିଥିଲେ ଦୁଇଟି ସଂଖ୍ୟାର ଗସାଗୁ, ଦୁଇଟି ସଂଖ୍ୟାର ଲସାଗୁ କେମିତି ନିର୍ଣ୍ଣୟ କରାଯାଏ। ଗସାଗୁର ପୁରା ନାଁ ଯେଉଁଟାକି ଗରିଷ୍ଠ ସାଧାରଣ ଗୁଣନୀୟକ, ତାକୁ ଆମେ ସଂକ୍ଷେପରେ ଗସାଗୁ କହୁଛେ, ଏବଂ ଲସାଗୁ ଲଘିଷ୍ଠ ସାଧାରଣ ଗୁଣିତକ। ଏ ବିଷୟରେ ଆମେ ଆଗରୁ ପଢିଛେ ଏବଂ ଦୁଇଟି ସଂଖ୍ୟାର ଗସାଗୁ ଲସାଗୁ କେମିତି ନିର୍ଣ୍ଣୟ କରାଯାଏ ସେ କଥା ଜାଣିଛେ। ଏବଂ ଗସାଗୁ ଲସାଗୁ ଆମେ ପୂର୍ବ କ୍ଲାସରେ ଅନ୍ୟ ପ୍ରକାର ଦେଖିଥିଲେ, ଆଜି ଆଉ ଗୋଟେ ପ୍ରକାରରେ ଗସାଗୁ ଲସାଗୁ କାଢିବା ଜାଣିବା। ଧରାଯାଉ ଦୁଇଟି ସଂଖ୍ୟା ଦିଆହେଇଛି, ଗୋଟେ ହେଉଛି 24 ଆଉ ଗୋଟେ ହେଉଛି 30। ଏ ଗସାଗୁ ଲସାଗୁ 24 ଗସାଗୁ 24 ଆଉ 30ର ଗସାଗୁ ବାହାର କରିବା ଏବଂ ସେଇ 24 ଆଉ 30ର ଲସାଗୁ ମଧ୍ୟ ବାହାର କରିବା। ଅତି ସହଜରେ କେମିତି ଆମେ କାଢିବା ସେଟା ଦେଖିବା। ଆମେ କିନ୍ତୁ ଗସାଗୁ କାଢିଲା ବେଳେ 24ର ଗୁଣନୀୟକ କାଢୁଥିଲେ, ସେମିତି 30ର ଗୁଣନୀୟକ କାଢୁଥିଲେ, ସେମାନଙ୍କ ମଧ୍ୟରେ ସାଧାରଣ ଗୁଣନୀୟକ ସବୁ ଲେଖୁଥିଲେ ଏବଂ ସାଧାରଣ ଗୁଣନୀୟକ ମଧ୍ୟରେ ଯିଏ ବଡ ସେଇଟା ହେଲା ଗସାଗୁ। ଏଇଟା ଆମେ ଶିଖିଥିଲେ। କିନ୍ତୁ ଆଜି ଦେଖିବା ଏ ପ୍ରକାର ସେ ଗୁଣନୀୟକ ଗୁଡା ବାହାର କରିବା ଦରକାର ନାହିଁ, ଏଠି ଆମେ ଭାଗ କରିକି ଜାଣିବା। ଏ ଯେ ଭାଗ କରିବା କାହା ଦ୍ୱାରା ଭାଗ କରିବା ନା ସବୁ ମୌଳିକ ସଂଖ୍ୟା ଦ୍ୱାରା, ଅର୍ଥାତ୍ 2, 3, 5 ଏଇ ସଂଖ୍ୟା ଗୁଡା ଦ୍ୱାରା ଭାଗ କରିବା। ଯେ ଯାହାକୁ ଭାଗ କରେ ସେ ସବୁ କାଟିବା ଦରକାର ଗସାଗୁ କାଢିଲା ବେଳେ, ଅର୍ଥାତ୍ ବିଭାଜ୍ୟ ହେବା ଦରକାର। ତେଣୁ 24 ଆଉ 30 କାହା ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ବିଭାଜ୍ୟ ହେବେ। ତେଣୁ 2 ଦ୍ୱାରା ଭାଗ କରିବା 24କୁ, 2 କେ 2, 2 ଦୁନେ 4। ସେମିତି 30କୁ ଭାଗ କରିବା 2 ଦ୍ୱାରା, ତାହେଲେ 2 କେ 2 ବେଶୀ ହେଲା 1, ତାହେଲେ ହେଲା 10, 2 ପଞ୍ଚା 10, ସରିଲା। ଏବେ ଦେଖିବା ଫେର ପୁଣି ଭାଗ କରିବା କାହା କାହାକୁ ନା 12କୁ ଆଉ 15କୁ। 2 ଦ୍ୱାରା 12 ବିଭାଜ୍ୟ, କିନ୍ତୁ 15 ନୁହେଁ, କାରଣ 2 ପଡ଼ିପାରିବ ନାହିଁ। 3 ଦ୍ୱାରା 12 ବିଭାଜ୍ୟ, 15 ବିଭାଜ୍ୟ, ତେଣୁ 3 ପକେଇଦେଲେ 3 6 12, 3 ପଞ୍ଚା 15। ଆଉ କେଉଁ ସଂଖ୍ୟା ଦ୍ୱାରା 4 ଏବଂ 5 ବିଭାଜ୍ୟ ନୁହେଁ। ତେଣୁ ଏଇଠି ଯୋଉ ଦୁଇଟା ସଂଖ୍ୟା ହେଲା ଅର୍ଥାତ୍ 2 ଆଉ 3, ସେ 2 ଆଉ 3 ର ଗୁଣଫଳ ହଉଛି ଗସାଗୁ, ଅର୍ଥାତ୍ 24 ଓ 30 ର ଗସାଗୁ 2 ଗୁଣନ 3 ସମାନ 6। এই ପ୍ରକାର ଆମେ ଗସାଗୁ ନିର୍ଣ୍ଣୟ କରିପାରିବା। ସେମିତି ସେଇ 24 ଆଉ 30 ଯଦି ଆମେ ଲସାଗୁ ବାହାର କରିବା, ଏଇ ମଧ୍ୟ ଏଇଭଳି ବି ହେଇପାରିବ। କଣ ଏଠି ଆଉ 4 ଏବଂ 5 କେହି ଗୋଟେ ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଇଏ ସିଧା ଗୁଣିଯିବ। ଏବଂ ଲସାଗୁ କାଢିଲା ବେଳେ ଗୋଟେ କଥା ମନେ ରଖିବା, କଣ ଗସା କାଢିଲା ବେଳେ କଣ କେତେ ପର୍ଯ୍ୟନ୍ତ ଭାଗ କରିବା, ଲସାଗୁ କାଢିଲା ବେଳେ କେତେ ପର୍ଯ୍ୟନ୍ତ ଭାଗ କରିବା। ଅର୍ଥାତ୍ ଗସା କାଢିଲା ବେଳେ ଯେତେଟା ସଂଖ୍ୟାର ଗସାଗୁ ଆମେ ବାହାର କରିବା, ସେ ସମସ୍ତ ସଂଖ୍ୟା ଯେଉଁ ସଂଖ୍ୟା ଏଠି ଆମେ ଭାଜକ ନେବା ତା ଦ୍ୱାରା ବିଭାଜ୍ୟ ହେବା ଦରକାର ଗସାଗୁ ବେଳେ। କିନ୍ତୁ ଲସାଗୁ ବେଳେ ଏଇ ଯୋଉ ସଂଖ୍ୟାଟା ନବା ଅର୍ଥାତ୍ ଭାଜକ ନବା, ସେଇଟା ଦ୍ୱାରା ଯଦି 2 ବା 2ରୁ ଅଧିକ ସଂଖ୍ୟାର ଲସାଗୁ ବାହାର କରିବା ପାଇଁ ଦେଇଥିବ, ସେଠି ଅତି କମରେ ଦୁଇଟି ସଂଖ୍ୟା ବିଭାଜ୍ୟ ଯେପର୍ଯ୍ୟନ୍ତ ହେଇପାରୁଥିବ ସେ ପର୍ଯ୍ୟନ୍ତ ଭାଗ କ୍ରିୟା ଚାଲିଥିବ। ଏବଂ ନହେଲେ ଗୋଟେ ସଂଖ୍ୟା ବାହାର ହେଲେ ମଧ୍ୟ ତାକୁ ଆମେ ଭାଗ କରିକି ଶେଷରେ 1 ଲେଖିପାରିବା। ଅର୍ଥାତ୍ ଦେଖିବା ଗୋଟେ ତିନି ଅଙ୍କୀ ସଂଖ୍ୟାର ଗସାଗୁ ବାହାର କରିବା, ତାପରେ ତାର ଲସାଗୁ ବାହାର କରିବା ଏଇ ପ୍ରଣାଳୀରେ। ଧରାଯାଉ ସଂଖ୍ୟା ତିନିଟି ହେଲା 15, 20, 30। ଏଇ ତିନିଟି ସଂଖ୍ୟାର 15, 20, 30ର ଗସାଗୁ ନିର୍ଣ୍ଣୟ କର। ତେଣୁ 15, 20, 30ର ଗସାଗୁ ନିର୍ଣ୍ଣୟ କଲା ବେଳେ ଆମେ ଏମିତି ଗୋଟେ ସଂଖ୍ୟା ବାଛିବା ଯାହାଦ୍ୱାରା କି 15, 20, 30 ବିଭାଜ୍ୟ ହେଉଥିବ, ଅର୍ଥାତ୍ ମୌଳିକ ସଂଖ୍ୟା 2, 3, 5, 7 ଏଇଗୁଡ଼ାକ। ତେଣୁ 2 ଦ୍ୱାରା ଦୁଇଟା ବିଭାଜ୍ୟ, କିନ୍ତୁ ଗୋଟେ ବିଭାଜ୍ୟ ନାହିଁ, ତେଣୁ 2 ହବନି। 3 ଦ୍ୱାରା ସେମିତି ଦୁଇଟା ବିଭାଜ୍ୟ ହବ, ଗୋଟେ ହବନି। 5 ଦ୍ୱାରା ତିନିଟା ଯାକ ବିଭାଜ୍ୟ, ତେଣୁ 5 ଦ୍ୱାରା ଆମେ ଭାଗ କରିବା। 5 3 15, 5 6 20, 5 6 30। ଦେଖ ଗସାଗୁ ବାହାର କଲା ବେଳେ ଏଠି ଆଉ ଏଇ ସବୁ ସଂଖ୍ୟା କିଏ ରହିଲା 3, 4, 6, ଏମାନେ ଗୋଟିଏ ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହେଁ, ଏକ ବ୍ୟତୀତ। ଏକ ଦ୍ୱାରା ସବୁବେଳେ ବିଭାଜ୍ୟ ସମସ୍ତେ, ତେଣୁ ଏକ ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ଦ୍ୱାରା 2, 3, 4, 6 ବିଭାଜ୍ୟ ନୁହେଁ। ତେଣୁ ଗସାଗୁ ଆଉ ବାହାର କରି ହେବ ନାହିଁ। ଅର୍ଥାତ୍ ଏଇଠି ଯେଟା ରହିଲା ସେଇଟା ହଉଛି ଗସାଗୁ। କେତେ ନା 15, 20, 30ର ଗସାଗୁ ହେଲା 5। 15, 20, 30ର ଗସାଗୁ ହେଲା 5। ବାସ୍ ତାହେଲେ ଜାଣିଲେ, ଲେଖିଦେବା 15, 20 ଓ 30ର ସେଇ 15, 20, 30ର ଲସାଗୁ ଯଦି ବାହାର କରିବା ପାଇଁ କୁହାଯାଇଥିବ, ଦେଖ କେତେ ହବ। ଏଠି ଲସାଗୁ କଲା ବେଳେ ପୁଣି ଆମେ ଆହୁରି ଭାଗ କରିପାରିବା। କେତେ କେମିତି ଭାଗ କରିବା ନା ଦେଖିବା ଯେ ସଂଖ୍ୟା କେତେଟି ହେଲା, ସେଥିରୁ ଅତି କମରେ ଦୁଇଟି ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ, ଯାହା ଦ୍ୱାରା ବିଭାଜ୍ୟ ତାକୁ ଆମେ ଭାଜକ ରୂପେ ନବା। ଅର୍ଥାତ୍ ଏଠି 3, 4, 6, 4, 6 2 ଦ୍ୱାରା ବିଭାଜ୍ୟ, ତାହେଲେ 2 ପକେଇବା। ଯେଟା ବିଭାଜ୍ୟ ସେ ସିଧା ସେମିତି ତଳକୁ ନେଇ ଆସିବ, 3 ବିଭାଜ୍ୟ ସେ ପଳେଇଲା। ଏଠି 2 ଦ୍ୱାରା 4 ବିଭାଜ୍ୟ, ତାହେଲେ ଭାଗ କରିବା, 2 ଦୁଣେ 4। ସେମିତି 6 2 ଦ୍ୱାରା ବିଭାଜ୍ୟ, 2 3 6 ସରିଲା। ତାପରେ ଦେଖିବା ଯେ ସଂଖ୍ୟା ଗୁଡ଼ା ରହିଗଲା ସେଗୁଡ଼ା ପୁଣି ଅତି କମରେ ଦୁଇଟି କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ, ତାହେଲେ ଏଠି 3, ଏଠି ବି 3, ଅର୍ଥାତ୍ 3 ଦ୍ୱାରା ଦୁଇଟା ସଂଖ୍ୟା ବିଭାଜ୍ୟ। ତେଣୁ 3 ପକେଇବା, 3 କି 3, ଏ 2 ବିଭାଜ୍ୟ ସେ ଓହ୍ଲେଇ ଆସିଲା, 3 କେ 3। ଏଇ ଏତିକି ଲେଖି ସାରିଲା ପରେ ଲସାଗୁ ଆମେ ମଧ୍ୟ କାଢି ପାରିବା ବା ଆମେ ଆଉ ଗୋଟେ ବି କରିପାରିବା। କଣ? ଏଠି ପୁଣି ଗୋଟେ ସଂଖ୍ୟା ବିଭାଜ୍ୟ, ଅର୍ଥାତ୍ ଶେଷକୁ 1 ମଧ୍ୟ ସବୁ ରଖିଲେ ସିଏ ମଧ୍ୟ ଠିକ। ଅର୍ଥାତ୍ ଏଠି ଆମେ 2 ମଧ୍ୟ ପକେଇକି 1 1 ହେଲା, ଏ 2 କୁ 2 କେ 2, ଏ 1 1, ଏମିତି ମଧ୍ୟ କରିପାରିବ। ଏମିତି କଲେ ମଧ୍ୟ ଠିକ ବା 1 ରଖିଲେ ମଧ୍ୟ ଠିକ। ତେଣୁ ଆମେ ଗସାଗୁ ଏ ଲସାଗୁଟା କେମିତି ବାହାର କରିବା ନା ଯେତେ ଗୁଡାକ ସବୁ ଯଦି ସବୁ ଆମେ 1 କରିଦେଇଥିବା ତଳେ 1 ସାଙ୍ଗରେ ତ ଯେକୌଣସି ସଂଖ୍ୟା ଗୁଣିଲେ 1, ସେଟା ତୁମେ ଆଗରୁ ଜାଣିଛ। ତେଣୁ 1 ଗୁଣିବା ଦରକାର ନାହିଁ, ଖାଲି ଏ ପାଖରେ ଯେଗୁଡା ରହିଲା ସେଗୁଡା ସବୁ ଗୁଣଫଳ। ଯଦି ଆମେ 1 ବାହାର ନ କରିଥିବା, ଶେଷରେ ଗୋଟେ ଅଙ୍କ ରହିଯାଉଥିବ ବା ଦୁଇଟି ସଂଖ୍ୟା, କୌଣସି ଦୁଇଟି ସଂଖ୍ୟା ଯଦି ବିଭାଜ୍ୟ ହଉନଥିବ, ତାହେଲେ ସେଇଠି ଆମେ ଶେଷ କରିଦବା। ବୁଝିହେଲା କି? ଯଦି ସେଇଠି ଶେଷ କରିଦବା, ତାହେଲେ ସେଇ ତଳ ସବୁ ଯିଏ ରହିଗଲା ସେଗୁଡା ସହିତ ଏ ପାଖରେ ଯେଗୁଡା ରହିଲା ସେଗୁଡା ସବୁ ଗୁଣିବା। ଅର୍ଥାତ୍ ଏଇ ଯୋଉ କହିଲା 15, 20 ଓ 30ର ଲସାଗୁ କେତେ ହବ? ଲସାଗୁ ସମାନ 5 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ ଏତିକି, 5 ଗୁଣନ 2 ଗୁଣନ 3 ଗୁଣନ 2 ସମାନ, ଅର୍ଥାତ୍ 5 ଦୁନେ 10, 3 30, ଦୁନେ 60। ଏଟା ହେଲା ଲସାଗୁ। ତ ଏଇ ପ୍ରକାର ଆମେ ତିନୋଟି ସଂଖ୍ୟାର, ଚାରୋଟି ସଂଖ୍ୟାର ବା ଯେତେଟି ସଂଖ୍ୟାର ଲସାଗୁ ଆମେ ବାହାର କରିପାରିବା, ସେମିତି ଗସାଗୁ ମଧ୍ୟ ବାହାର କରିବା। ତେଣୁ ଆମେ ସବୁବେଳେ ମନେ ରଖିବା, ଗସାଗୁ ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ ଏବଂ ଲସାଗୁ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ଯେକୌଣସି ସଂଖ୍ୟାର ଗୁଣନୀୟକ କହିଲେ ସୀମିତ ସଂଖ୍ୟକ ଥାଏ, କିନ୍ତୁ ଯେକୌଣସି ସଂଖ୍ୟାର ଗୁଣିତକ କହିଲେ ଅସଂଖ୍ୟ ଥାଏ। ଏଇଟା ଆମେ ଭଲକି ମନେ ରଖିବା। ତେଣୁ ଗସାଗୁ ଲସାଗୁ ଆମେ ଯେକୌଣସି ସଂଖ୍ୟାର ଏପଟେ ବାହାର କରିବା ଏବଂ ଏଗୁଡ଼ା ସବୁ ଉପର ଶ୍ରେଣୀରେ ଏଇ ପ୍ରକାର ହିଁ କାଢିବା। ଆଉ ସେଇ ସଂଖ୍ୟାର କୌଣସି ସଂଖ୍ୟାର ଗୁଣନୀୟକ, ସାଧାରଣ ଗୁଣନୀୟକ କାଢିବା ଆଉ ଆଗକୁ ଶିଖିବାନି। କେବଳ ପଞ୍ଚମ ପାଇଁ ତୁମର ସେଇ ପ୍ରକାର ଥିଲା। ତେଣୁ ଏଇ ପ୍ରକାର ଆମେ ଯେକୌଣସି ସଂଖ୍ୟାର ଗସାଗୁ କାଢିବା। ତେଣୁ ଗସାଗୁ ଲସାଗୁର ଆଜି ମଧ୍ୟ ଶେଷ ହେଲା ଚାପ୍ଟର। ତୁମେମାନେ ଜାଣିଛ, ପରୀକ୍ଷା ତୁମର ଏଇ ଅନଲାଇନରେ 29 ତାରିଖଠୁ ଆରମ୍ଭ ହେଉଛି। ଆମର ପଞ୍ଚମ ଶ୍ରେଣୀ ଗଣିତ 31 ତାରିଖରେ ଅଛି। ତେଣୁ ସେଇ ହିସାବରେ ତୁମର ପରୀକ୍ଷାରେ ପ୍ରଶ୍ନ ପାଠ 8 ପାଖରୁ ପାଠ 11 ପର୍ଯ୍ୟନ୍ତ ପଡ଼ିବ। ତେଣୁ ତୁମେମାନେ ମୁଁ ଆଶା କରେ ସମସ୍ତେ ଏଥିରେ ଭାଗ ନେଇ ଭଲ ଭାବରେ ପରୀକ୍ଷାରେ ବସି ପରୀକ୍ଷା ଉତ୍ତର ଠିକ ଭାବରେ ଦେବେ। ଏତିକିରେ ରହୁଛି।